ହ୍ୟାଲୋ ଫ୍ରେଣ୍ଡ, ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ ହେଉଛି, ଦେଖିପାରୁଥିବେ ଏଇଟା ବଲ୍, ଏଇଟା ହେଉଛି ଗୋଲିକୁଣ୍ଟା। ଯେ ଏଇ ଗୋଲିକୁଣ୍ଟାରେ ଗୋଲ୍ କରିବ ସିଏ ହେବ ଆଜିର ବିଜୟ। ଚାଲନ୍ତୁ ଆମେ ଗେମ୍ ଷ୍ଟାର୍ଟ କରିବା। ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଗେମ୍ ଷ୍ଟାର୍ଟ କରିବା। ଗୋଲ୍ କରିବା ପାଇଁ ମୁଁ ତିନିଟି ଜଣକୁ ତିନିଟି ଲେଖାଏଁ ଚାନ୍ସ ଦେବି, ତିନିଟି ଲେଖାଏଁ ମାରିବାକୁ ଚାନ୍ସ ଦେବି। ଯିଏ ତିନିଟି ମଧ୍ୟରୁ ବେଶୀ ସ୍କୋର କରିବ ସିଏ ହେବ ଆଜିର ବିଜୟୀ। ତାଙ୍କ ପାଇଁ ପ୍ରାଇଜ୍ ରଖାଯାଇଛି ମାତ୍ର 100 ଟଙ୍କା। ଯିଏ ନେବ, ଦେଖିବା ବେଶୀ କିଏ ସ୍କୋର କରିବ ସିଏ ହେବ ଆଜିର ବିଜୟ। ଚାଲନ୍ତୁ, ତୁମମାନଙ୍କୁ ତିନିଟି ଲେଖାଏଁ ଚାନ୍ସ ମିଳିବ ମାରିବାକୁ। ତିନିଟି ମଧ୍ୟରୁ ବେଶୀ ଗୋଳେଇବ ହେଲା, ଗୋଲ୍ କରିବ ଏଇଠି। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ଗୋଟେ ବି ବଲଟା ଆଣି ଜଲ୍ଦି ଆଉଥରେ ମାରିବୁ। ଏହା ପାଖରେ ଆଉ ଦୁଇଟି ଚାନ୍ସ ଅଛି, ଦେଖିବା ଦୁଇଟି ମଧ୍ୟରୁ କିଏ ଗୋଲ କରିପାରିବ ନା ନାହିଁ। ମାର। ଏଟା ବି କରିପାରିଲାନି। ଗୋଲଟା ଦେ। ବାସ୍, ସେ ମାତ୍ର ଏକଟି ଗୋଲ ସ୍କୋର କରିଛି। ଚାଲନ୍ତୁ ଏବେ ଆଉ ଜଣକୁ କରିବା। ମାରିବା ପାଇଁ ଆଉ ଜଣେ ଆସିଛନ୍ତି, ତାଙ୍କ ନାଁ ହେଲା ଶିବ। ଚାଲନ୍ତୁ, ମାରିପାରିବ ତ? ମାରିପାରିବ ନା? ଚାଲନ୍ତୁ, ମାର୍ଚ। ତୁମ ପାଖରେ ଆଉ ଗୋଟେ ଚାନ୍ସ ଅଛି, ମାର। ଏଟା ବି ଗୋଲ ହେଲାନି। ଆଉ ଗୋଟେ ତୁମ ପାଇଁ ଚାନ୍ସ ଅଛି, ମାର। ଏବେ ଆସିଛନ୍ତି ରେଣ୍ଡ। କ'ଣ କରିପାରିବ ଗୋଲ ବେଶୀ? ନାଇଁ ପାରିବ? ହଁ, ଖେଳ ଚାଲେ, ଦେଖିବା ତାର ଟ୍ୟାଲେଣ୍ଟ କେତେ, ମାରିବ ନା ନାହିଁ। ମାର। ଓ ନୋ, ଏଟା ବି ହେଲାନି। ତାର ଆଉ ଦୁଇଟି ଚାନ୍ସ ଅଛି, ଦେଖିବା ଦୁଇଟି ମଧ୍ୟରୁ କିଏ ସ୍କୋର କରିପାରିବନି। ଚାଲନ୍ତୁ, ମାର। ଏଟା ବି ହେଲାନି ଗୋଲ। ଚାଲନ୍ତୁ ଏବେ ଆଉ ଜଣକୁ ଦେବା, ସିଏ ଗୋଲ କରିପାରିବ ନା ନାହିଁ।
ଟୋକା ମୁଣ୍ଡା, ଜିତେନ ମୁଣ୍ଡା। ମୋଟା ମୁଣ୍ଡା।
ଏଟା ତୋର ନାମ କ'ଣ? ଜିତେନ। ଟୋକା ମୁଣ୍ଡା। ଚାଲନ୍ତୁ ଏବେ ଟୋକାକୁ ଦେବା, ସିଏ ଗୋଲ କରିପାରିବ ନା ନାହିଁ। ନେ ତୋ ବଲ୍ ନେ, ମାର। ଏ କୁଣ୍ଟାରେ ବାଜିଗଲା, ଏଟା ହେଲାନି ଗୋଲ। ଦୁଇଟି ଚାନ୍ସ ଅଛି, ମାର। ବେଶୀ ମାରିବୁନି ହେଲା ଜୋରରେ। ଟୋକା ମୁଣ୍ଡା ପାଖରେ ମାତ୍ର ଆଉ ଗୋଟେ ଚାନ୍ସ ଅଛି ସେ ମାରିବା ପାଇଁ। ଚାଲ, ମାରିପାରିବ ନା ନାହିଁ, ମାର। ଏଟା ବି ଗୋଲ ହେଲାନି। ବର୍ତ୍ତମାନ ଚୁମୁରୁ ମୁଣ୍ଡା, ଦେଖିବା ଚୁମୁରୁ ମୁଣ୍ଡା ତିନିଟି ସ୍କୋର କରିପାରିବ ନାହିଁ। ତାଙ୍କ ପାଖରେ ତିନିଟି ଚାନ୍ସ ଅଛି, ଏବେ ମାରିବେ ସିଏ। ନଅଟା ବି ହେଲାନି। ଚୁମୁରୁ ମୁଣ୍ଡା ପାଖରେ ଆଉ ଦୁଇଟି ଚାନ୍ସ ଅଛି, ମାର। ମାର। ଏବେ ମାରିବା ପାଇଁ ସୁନାରାମ ମୁଣ୍ଡା ଆସିଛନ୍ତି, ମାର।
ଚାଲ।
ସୁନାରାମ ମୁଣ୍ଡା ପାଖରେ ଆଉ ଦୁଇଟି ଚାନ୍ସ ଅଛି, ମାର। ଏଟା ମାର।
ଚାଲ।
ଆଜିକାର ଲାଷ୍ଟ କଣ୍ଟେଷ୍ଟ ପିଲା ଜଗନ୍ନାଥ ରାମ କ'ଣ ତିନିଟି ମଧ୍ୟରୁ ବେଶୀ ସ୍କୋର କଲେ ସେ ହେବ ଆଜିର ବିଜୟ। ଚାଲନ୍ତୁ, ଖେଳ କରିଲା ପରେ ଜଣାପଡ଼ିବ ସେ ତିନିଟି ଗୋଲ ସ୍କୋର କରିପାରିବ ନା ନାହିଁ। ଚାଲନ୍ତୁ, 1, 2, 3, ଷ୍ଟାର୍ଟ। ଜଗନ୍ନାଥ ଓରାମ ପାଖରେ ଆଉ ଦୁଇଟି ଚାନ୍ସ ଅଛି। ଜଗନ୍ନାଥ ଓରାମ ପାଖରେ ଆଉ ମାତ୍ର ଦୁଇଟି ଚାନ୍ସ ମାରିବା ପାଇଁ ଅଛି। ଚାଲନ୍ତୁ, ଦୁଇଟି ମଧ୍ୟରୁ ସ୍କୋର କରିପାରିବ ନା ନାହିଁ, ଖେଳ କରିଲା ପରେ ଜଣାପଡ଼ିବ। 1, 2, 3, ଷ୍ଟାର୍ଟ। ପାଖରେ ଆଉ ମାତ୍ର ଗୋଟେ ଚାନ୍ସ ଅଛି, ଦେଖା ଗୋଟେ ତ ଗୋଲ କରିଛନ୍ତି, ଆଉ ଗୋଟେ ଗୋଲ କରିପାରିବ ନା ନାହିଁ। ଚାଲନ୍ତୁ, 1, 2, 3, ଷ୍ଟାର୍ଟ। ଜଗନ୍ନାଥ ଓରାମ ଆଉ ଦୁଇଟି ସ୍କୋର କରି ସେ ଫାଇନାଲି ଫାର୍ଷ୍ଟ ରାଉଣ୍ଡ ସରିଗଲା। ଏବେ ଆମେ ଡାଇରେକ୍ଟ ଫାଇନାଲ୍ କରିବା। ଚାଲନ୍ତୁ, ୟାଙ୍କ ଦୁଇ ଜଣ ଭିତରେ ଜଗନ୍ନାଥ ଓରାମ ଦୁଇଟି ସ୍କୋର କରିଥିଲେ, ଭଗବାନ ଓରାମ ବି ଦୁଇଟି ସ୍କୋର କରିଛନ୍ତି। ଚାଲନ୍ତୁ ୟାଙ୍କ ଭିତରେ ଡାଇରେକ୍ଟ ଫାଇନାଲ୍ କରିବା। ଚାଲନ୍ତୁ, ଏମାନଙ୍କୁ ବି ଦୁଇଟି ତିନିଟି ଲେଖାଏଁ ଚାନ୍ସ ମିଳିବ ମାରିବା ପାଇଁ। ଚାଲନ୍ତୁ ଆମେ ଫାଇନାଲ୍ ରାଉଣ୍ଡ କରିବା। ପ୍ରଥମେ ମାରିବା ପାଇଁ ଜଗନ୍ନାଥ ଓରାମ ଆସିଛନ୍ତି। ସେ ତିନିଟି ମଧ୍ୟରୁ କେତେଟି ସ୍କୋର କରିବେ?
ତିନିଟି।
ତିନିଟି ସାରା। ଫାର୍ଷ୍ଟ ରାଉଣ୍ଡ ସେ ଦୁଇଟି ସ୍କୋର କରିଥିଲେ, ଏବେ କରିପାରିବ ତ ବେଶୀ ଗୋଲ?
ହଁ, ତିନିଟି ଯାକ କରିପାରିବ।
ଦେଖିବା ଜଗନ୍ନାଥ ଓରାମ, ସିଏ ତ କହୁଛି ତିନିଟି ସାରା ସ୍କୋର କରିବେ। ଚାଲନ୍ତୁ ଖେଳ କରିଲା ପରେ ଜଣାପଡ଼ିବ ସେ କେତେ ସ୍କୋର କରିବେ। 1, 2, 3, ଷ୍ଟାର୍ଟ।
ଜଗନ୍ନାଥ ଓରାମ ଫାଇନାଲରେ ଏ ତିନିଟି ମଧ୍ୟରୁ ଗୋଟେ ମାରିଥିଲେ, ଗୋଟେ ସ୍କୋର କରିପାରିଲେ ନାହିଁ। ଚାଲନ୍ତୁ, ୟା ପାଖରେ ଆଉ ଦୁଇଟି ଚାନ୍ସ ଅଛି, ଦୁଇଟି ମଧ୍ୟ ସ୍କୋର କରିପାରିବ ନାହିଁ ଜଗନ୍ନାଥ ଓରାମ। ତ ବଲ୍, 1, 2, 3, start. Jagannath Oram ଗୋଟେ ସ୍କୋର କରିଛନ୍ତି। ୟା ପାଖରେ ଆଉ ଦୁଇଟି, ଗୋଟେ ଆଉ ଗୋଟେ ମାରିବା ପାଇଁ ଚାନ୍ସ ଅଛି।
Yes.
ଚାଲନ୍ତୁ, ବଲଟା ଦେ। 1, 2, 3, ଷ୍ଟାର୍ଟ।
କହ ଦୁଇ ପଦ କେତେ।
Yes. ମୁଁ ଜିତି।
ମାରିବା ପାଇଁ ଏବେ ଆସିଛନ୍ତି ଭଗବାନ ମୁଣ୍ଡା। ଚାଲନ୍ତୁ, ଭଗବାନ ମୁଣ୍ଡା କ'ଣ ଜଗନ୍ନାଥକୁ ବେଶୀ ସ୍କୋର କରିପାରିବ ଦେଖିବା, ଖେଳ କଲା ପରେ ଜଣାପଡ଼ିବ। ଚାଲନ୍ତୁ, 1, 2, 3, ଷ୍ଟାର୍ଟ।
Oh no, no, no.
ଏଟା ତ ଗଲାନି।
ଗୋଲ ନାଇଁ କରି ପାରିଲା।
ଆଉ ୟା ପାଖରେ ଆଉ ମାତ୍ର ଦୁଇଟି ଚାନ୍ସ ଅଛି। ଭଗବାନ ମୁଣ୍ଡା ପାଖରେ ଆଉ ମାତ୍ର ଦୁଇଟି ଚାନ୍ସ ମାରିବା ପାଇଁ ଅଛି। ଚାଲନ୍ତୁ, 1, 2, 3, start.
ନା।
1, 2, 3, start.
Let's go.
Finally guys, final round ସରିଗଲା। ଚାଲନ୍ତୁ, ଏବେ ଆମେ ପ୍ରାଇଜ୍ ଦେବା। ପ୍ରାଇଜ୍ ଦେବା ଆଗରୁ ଜଗନ୍ନାଥ ଓରାମ ତିନିଟି ମଧ୍ୟରୁ ଦୁଇଟି ସ୍କୋର କରିଥିଲେ ଆଉ ଭଗବାନ ମୁଣ୍ଡା ତିନିଟି ମଧ୍ୟରୁ ଗୋଟେ ସ୍କୋର କରିଥିଲେ। ସେଥିପାଇଁ ଜଗନ୍ନାଥ ଓରାମ ବେଶୀ ସ୍କୋର କରିକି ବିଜୟ ଲାଭ କରିଛନ୍ତି। ସେଥିପାଇଁ ଆମର ଆଜିର ବିଜେତା ହେଉଛନ୍ତି ଜଗନ୍ନାଥ ଓରାମ। ଚାଲନ୍ତୁ, କେମିତି ଲାଗିଲା?
ବହୁତ ଖୁସି।
ଚାଲନ୍ତୁ ତାହେଲେ ଜଗନ୍ନାଥ ଓରାମକୁ ଆମେ 100 ଟଙ୍କା ଦେବା। ଆଉ ନେ ତମ ପ୍ରାଇଜ୍ ଏଟା ଦେଖିକି ନେବୁ ହେଲା। 100 ଟଙ୍କା ଅଛି ନା ଦେଖ।
ହଁ, 100 ଟଙ୍କା ଅଛି।
କେମିତି ଲାଗୁଛି?
ବହୁତ ଖୁସି।
ଚାଲନ୍ତୁ, ଏମିତି ଯଦି ଆପଣମାନେ ବି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ ଶ୍ରୀରାମ।